Hello everyone, welcome back to your favorite channel. So students, ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଆସନ୍ତା କାଲି ରହିଛି VACର exam, that means value added course। ଆପଣଙ୍କର ଯେଉଁ EVS and DM ରହିଛି, ତାର ଏକ୍ଜାମ୍ ରହିଛି ଆସନ୍ତା କାଲି। ତ ବହୁତ ସାରା ପିଲା ବର୍ତ୍ତମାନ ସମୟରେ ଟେନସନ୍ ନେଇକି ଆମେ କ'ଣ ପଢ଼ିକି ଯିବୁ, କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବୁ, ଆମେ କିଛି ପଢ଼ିନୁ, ଆମେ ଯଦି କିଛି ପଢ଼ିଛୁ ବି ଆମେ କେଉଁ ଜିନିଷ ଉପରେ ଅଧିକ ଫୋକସ୍ କରିବୁ, ଆଣ୍ଡ କିଛି ଗୋଟେ କ୍ଲାସ୍ ଆଣନ୍ତୁ ଯେଉଁଥିରେ କି ଆମକୁ ଡିଟେଲ୍ସ ଟିକେ କୁହନ୍ତୁ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଆସିଗଲା VACର କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଆଜି ଡିଟେଲ୍ସ କହିବି। ଆଜିର କ୍ଲାସ୍ ଦେଖିଦେଲା ପରେ ଆପଣଙ୍କର ଆଉ କିଛି ପଢ଼ିବା ହିଁ ଦରକାର ନାହିଁ। ଯେତିକି କହିବି ସେତିକି ପଢ଼ିକି ଯିବେ। ଏକ୍ଜାମ୍ 100% ଗ୍ୟାରେଣ୍ଟି ଦେଇ କହୁଛି, ବେଷ୍ଟ ହେବ। ଏଇଟା ଆମର ଫାଇନାଲ୍ ପ୍ରାକ୍ଟିସ୍। ଯଦି ଆପଣଙ୍କର ସପୋର୍ଟ ଆସିଲା, ଦେନ୍ ଆମେ ମର୍ଣ୍ଣିଂରେ ଆଉ ଗୋଟେ କ୍ଲାସ୍ କରିନେବା, ସ୍ପିଡ଼ ପ୍ରାକ୍ଟିସ୍ କରିନେବା, +2 ଟାଇମ୍ରେ ଯେମିତି କରୁଥିଲେ। ବଟ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ସ୍ପିଡ଼ ପ୍ରାକ୍ଟିସ୍ କରିବାନି କି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କ ଦରକାର ନାହିଁ, ତ ଆପଣ କହିଦେବେ ସେ କଥା କମେଣ୍ଟରେ, ମୁଁ କରିବିନି। ବଟ୍ ଯଦି ଦରକାର, ନିହାତି ଭାବରେ କମେଣ୍ଟ କରିବେ। ଓକେ, ଚାଲନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେବ, ଆପଣମାନଙ୍କର ଜାଣିଛନ୍ତି କି 100 ମାର୍କର ଏକ୍ଜାମ୍ ପ୍ରାୟତଃ ହେଉଛି ସବୁଆଡ଼େ। ତେଣୁ ଆମେ ଏକ୍ସପେକ୍ଟ କରିବା କି 100 ମାର୍କର ଏକ୍ଜାମ୍ ହେବ। ଓକେ, ତ ଏଇ ଯେଉଁ କ୍ୱେଶ୍ଚିନ୍ ପେପର୍ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି, ଏବେ ମୁଁ ଆପଣଙ୍କ ସାମ୍ନାରେ ଦୁଇ ଦୁଇଟି କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବି। ଠିକ୍ ଅଛି, ଦୁଇ ଦୁଇଟି କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବି। ତା ସହିତ ଆପଣମାନଙ୍କୁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଉଥରେ ଦେବି, ମାନେ କହିବି ସେ ଯେଉଁଟା ଦେଇଥିଲି ଆପଣଙ୍କୁ କହିଦେବି ଆଉଥରେ, ଯେଉଁମାନେ ଦେଖିନଥିବେ କି କ'ଣ ହେଇଥିବ, ଆଉ କେଉଁଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଅଛି ସେଇଟା ମଧ୍ୟ କହିବି, କେଉଁ କେଉଁ ପୋର୍ସନ୍ ଉପରେ ଫୋକସ୍ କରିବେ ସେଇଟା କହିବି, ତା ସହିତ କେମିତି ପ୍ରିପାରେସନ୍ କରିବେ, ଯଦି କିଛି ପଢ଼ିନାହାନ୍ତି କ'ଣ କରିବେ, ଯଦି କିଛି ପଢ଼ିଛନ୍ତି କ'ଣ କରିବେ, ଡିଟେଲ୍ସ କହିବି। ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ କାଇଣ୍ଡଲି ସେୟାର କରନ୍ତୁ, because କଞ୍ଜୁସି କରନ୍ତୁ ନାହିଁ। ଯଦି ଆପଣ କଞ୍ଜୁସି କରିବେ, ଦେନ୍ ମୋତେ ମୋଟିଭେସନ୍ ମିଳିବନି। ସତ କଥା, ଯଦି ଆପଣ କଞ୍ଜୁସି କରିବେ, ମୋତେ ମୋଟିଭେସନ୍ ମିଳିବନି ଆଉ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ କରିପାରିବିନି। ସୋ କାଇଣ୍ଡଲି ସେୟାର କରନ୍ତୁ, because ଆପଣ ଯେମିତି ହଇରାଣ ହେଉଛନ୍ତି, ସବୁ ପିଲା ବର୍ତ୍ତମାନ ସମୟରେ ସେମିତି ହଇରାଣ ହେଉଛନ୍ତି, କାରଣ ସମସ୍ତଙ୍କ ପାଖରେ ସମୟ କମ୍, କେହି ପଢ଼ିନାହାନ୍ତି। କାରଣ ଜାଣିଛନ୍ତି ଆପଣ NEP ପାଇଁ କେତେ ଅସୁବିଧା ହେଇଛି। ଛାଡ଼ନ୍ତୁ, ସେ କଥା ମୁଁ କହିବାକୁ ଚାହୁଁନି। ଷ୍ଟାର୍ଟ କରିବା ଚାଲନ୍ତୁ। ଫାର୍ଷ୍ଟ କଥା ହେଲା, ପିଲାମାନେ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ପେପର ମୁଁ ନେଇକି ଆସିଛି, ଇଏ ହେଉଛି କ୍ୱେଶ୍ଚିନ୍ ପେପର 2023 ମସିହାର। ତ ଇଏ ରାଜେନ୍ଦ୍ର ୟୁନିଭର୍ସିଟିର ନୁହେଁ, ଇଏ ଆଉ ଗୋଟେ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର। ସେଥିରେ ଆମର ମ୍ୟାଟର କରେନି କେଉଁ ୟୁନିଭର୍ସିଟି, ବଟ୍ କ୍ୱେଶ୍ଚିନ୍ ପେପର କେମିତି ଆସୁଛି ସେଇଟା ଆମର ଦେଖିବାର ଅଛି। ଠିକ୍ ଅଛି, ଏଇଟା 80 ମାର୍କର ଏକ୍ଜାମ୍ ହେଇଥିଲା, ଯେଉଁ ଆଗରୁ ଆପଣଙ୍କର EVS ଥିଲା, ଯେଉଁଟାକି AECC ଆମେ କହୁଥିଲେ, ତ ସେଇଟା ଏକ୍ଜାମ୍ ହେଇଥିଲା। ତ ଏଥିରେ ମଧ୍ୟ ଆପଣ ଭାବନ୍ତୁନି କି ଏଇଟା ଅଲଗା କିଛି ଅଛି। ସିଲାବସ୍ ପାଖାପାଖି ସେମ୍ ଥିଲା। ଆମର ଯାହା ବି ଅଛି, ଆମେ ଯେଉଁ ସିଲାବସ୍ ପଢ଼ୁଛେ, ସେଥିରୁ ବହୁତ ସାରା ଜିନିଷ ଏଥିରେ ମଧ୍ୟ ଅଛି। ହଁ, ବୁଝୁଛି, ୟାଠୁ କିଛି ଅଧିକ ଜିନିଷ ଆମ VSରେ ଅଛି। ଓକେ, ଆମେ ଏବେ ଯେଉଁଟା ପଢ଼ୁଛେ ତାଥିରେ କିଛିଟା ଅଧିକ ଜିନିଷ ଅଛି, ବଟ୍ ଯାହା ବି ଥିଲା ସବୁ ଗୁଡ଼ାକ ଏଥିରେ ଅଛି। ବୁଝୁଛି? ତେଣୁ ଏଇ କ୍ୱେଶ୍ଚିନ୍ ଯେମିତିକା ଆସିଛି, ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ରିପିଟ୍ କରିବ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି, because ୟା ପୂର୍ବରୁ ଗୋଟେ କଲେଜର ଏକ୍ଜାମ୍, ଗୋଟେ ଦୁଇଟା କଲେଜର ଏକ୍ଜାମ୍ ସରିଲାଣି। ମୁଁ ଦେଖିଛି ପିଲାମାନେ, ଏଇ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ଗୁଡ଼ାକ ସେଥିରେ ପଡ଼ୁଛି। ଓକେ, ଏଇ କ୍ୱେଶ୍ଚିନ୍ରୁ କ୍ୱେଶ୍ଚିନ୍ ଗୁଡ଼ା ସେଥିରେ ଆସୁଛି। ସୋ ମୁଁ ଦେଖିଲି ନା, ଏଇ କ୍ୱେଶ୍ଚିନ୍କୁ ନିହାତି ଡିସ୍କସନ୍ କରାଇବା ଦରକାର, ଅଦରୱାଇଜ୍ ପିଲା ହଇରାଣ ହେଇଯିବେ। ସେଥିପାଇଁ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ଡିସ୍କସନ୍ କରାଉଛି। ମାଇଣ୍ଡଫୁଲି ଏ କ୍ୱେଶ୍ଚିନ୍କୁ ଦେଖିବେ। ଯେତିକି ବି କ୍ୱେଶ୍ଚିନ୍ ଏଥିରେ ଦେବି, ତାକୁ ଭଲ ଭାବରେ ମନ ଦେଇ ଶୁଣିବେ। 2023ର କ୍ୱେଶ୍ଚିନ୍ ଦେଖାଇବି, 2022ର କ୍ୱେଶ୍ଚିନ୍ ଦେଖାଇବି। ଠିକ୍ ଅଛି, ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ସେଥିରେ ଆସୁଥିଲା 1 ମାର୍କିଆ 12ଟି। ଆମର ସେଥିରେ ମ୍ୟାଟର କରେନି କ'ଣ ଆସୁଥିଲା, କେତେ ମାର୍କ ଆସୁଥିଲା, ଆମର ମ୍ୟାଟର କରେ କ'ଣ କ୍ୱେଶ୍ଚିନ୍ କ'ଣ ଆସୁଥିଲା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଆପଣ ଦେଖନ୍ତୁ, ଆନ୍ସର ସହିତ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। The study of human population is called. Human population, ମନୁଷ୍ୟ ଜନସଂଖ୍ୟା ପତନକୁ କ'ଣ କୁହାଯାଏ? ଆପଣଙ୍କର ଅଛି ନା ନାହିଁ, ଯେଉଁ ଆପଣଙ୍କର ସେକେଣ୍ଡ ୟୁନିଟ୍ରେ ଅଛି ଜନତତ୍ତ୍ୱ ବା ଆମେ ଯେଉଁଟା କହୁଛେ କ'ଣ ପପୁଲେସନ୍ ଇକୋଲୋଜି ଆପଣଙ୍କର ଅଛି ବି ନା ନାହିଁ? ତ ଏଇଟା କ'ଣ ହେଇଯିବ ଆନ୍ସର କୁହନ୍ତୁ, କ'ଣ ହେବ ଆପଣଙ୍କର? ମନୁଷ୍ୟ ଜନସଂଖ୍ୟାର ପତନକୁ କ'ଣ କୁହାଯାଏ? ସରି ପିଲାମାନେ, ଏଇଟା ଭୁଲ ଲେଖା ହେଇଛି। ମନୁଷ୍ୟ ଜନସଂଖ୍ୟା ପତନ ନୁହଁ, ଏଇଟା ପଠନ ହେଲା। ମନୁଷ୍ୟ ଜନସଂଖ୍ୟାର ପଠନକୁ ଡ୍ୟାସ୍ କୁହାଯାଏ। ଏଇଟା ହେଇଯିବ ଆପଣଙ୍କର ଡେମୋଗ୍ରାଫି। ଇଂଲିଶରେ ହେବ ଯଦି ଡେମୋଗ୍ରାଫି, ଓଡ଼ିଆ ଯଦି ଆମେ କହିବା ଜନତତ୍ତ୍ୱ। ଠିକ୍ ଅଛି, ତ study of human population is called demography, और ଆମେ କହିପାରିବା ଜନସଂଖ୍ୟା, ମନୁଷ୍ୟ ଜନସଂଖ୍ୟା ପତନ କୁହାଯାଏ, ସରି, ପଠନ କୁହାଯାଏ କ'ଣ? ଜନତତ୍ତ୍ୱ। ଠିକ୍ ଅଛି, next question. The influenza virus chiefly transmitted by dash. Influenza ଭୂତାଣୁ ମୁଖ୍ୟତଃ ଡ୍ୟାସ୍ ଦ୍ୱାରା ସଞ୍ଚାରିତ ହୋଇଥାଏ। କେଉଁ ଦ୍ୱାରା? ଏୟାର ଦ୍ୱାରା। ଓକେ, ବାୟୁ ଦ୍ୱାରା ପ୍ରବାହିତ ହୋଇଥାଏ ଏଇଟା। ତାପରେ the daily atmosphere condition of an area is called as dash. ଗୋଟିଏ ଅଞ୍ଚଳର ବାୟୁମଣ୍ଡଳ ଦୈନନ୍ଦିନ ଅବସ୍ଥାକୁ କ'ଣ କୁହାଯାଏ? ଆପଣଙ୍କୁ ମୁଁ କହିଛି ଏଇଟା କ୍ୱେଶ୍ଚିନ୍ଟା କ'ଣ ହେବ? ୟେସ୍, ଗୋଟିଏ ଅଞ୍ଚଳର ବାୟୁମଣ୍ଡଳର ଦୈନନ୍ଦିନ ଅବସ୍ଥାକୁ ଆମେ କହିପାରିବା ପାଗ। ଠିକ୍ ଅଛି, ପାଗ। ତାପରେ ତ କିଛି ପିଲା ପଚାରୁଥିଲେ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ ନା ଇଂଲିଶରେ କ୍ୱେଶ୍ଚିନ୍ ଆସିବ, ଟିକେ କହିଦେଉଛି। ଦେଖନ୍ତୁ, ଏଇଟା ବହୁତ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବାର ଅଛି, କାହିଁକିନା ରାଜେନ୍ଦ୍ର ୟୁନିଭର୍ସିଟିରେ ଆଗରୁ ଖାଲି ଇଂଲିଶରେ ଆସୁଥିଲା, ବଟ୍ ବର୍ଷେ 2 ବର୍ଷ ହେବ ଚେଞ୍ଜ ହେଇଛି। ସେମାନେ ନୋଟିସ୍ କାଢ଼ି ଦେଇଥିଲେ କି ଓଡ଼ିଆ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ। ତେଣୁ ଆପଣଙ୍କର ଦୁଇଟା ଯାକ ଲାଙ୍ଗୁଏଜରେ ଆସିବାର ଅଛି। ଓକେ, ତାପରେ the dash remain at the base of a pyramid of energy. ଶକ୍ତିର ପିରାମିଡ଼ରେ ତଳ ସ୍ତରରେ ଡ୍ୟାସ୍ ମାନେ ଅବସ୍ଥାନ କରୁଛନ୍ତି। ଶକ୍ତିର ପିରାମିଡ଼ ପିଲାମାନେ ଜାଣିଛନ୍ତି, ତଳ ସ୍ତରରେ କେଉଁମାନେ ରୁହନ୍ତି? ଉତ୍ପାଦକମାନେ ରୁହନ୍ତି ନା ନାଇଁ? ଉତ୍ପାଦକ ହେବ I think right answer. ଆପଣ ଟିକେ ଦେଖିଦେବେ ଏଇଟା ଗୁଗଲରୁ, ବଟ୍ ମୋତେ ଲାଗୁଛି ଉତ୍ପାଦକ ହେବ। ଓକେ, ତାପରେ ଅମ୍ଳ ବର୍ଷାର ମୁଖ୍ୟ ବାଷ୍ପ ଗୁଡ଼ିକ ହେଲା ଡ୍ୟାସ୍ ଏବଂ ଡ୍ୟାସ୍। ପିଲାମାନେ, ଓଡ଼ିଆରେ ମୁଁ କହିଦେଉଛି, ଆପଣ ଇଂଲିଶଟା ପଢ଼ିଦିଅନ୍ତୁ ଯେଉଁମାନଙ୍କର ଇଂଲିଶରେ ଅଛି। ଦୁଇଟା ଯାକ ପଢ଼ିଲା ବହୁତ ଲେଟ୍ ହେଉଛି। ଆମେ ଆହୁରି ଗୋଟେ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବା, ପୁଣି ଆପଣଙ୍କୁ ଟିପ୍ସ ଦେବି, ତାପରେ ଆପଣଙ୍କର ପୁଣି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତ ଲେଟ୍ ହେଇଯିବ। ଠିକ୍ ଅଛି, ମୁଁ ଇଂଲିଶରେ ପଢ଼ୁନି ଆଉ, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ରଖିଛନ୍ତି, ତ ମୁଁ ଓଡ଼ିଆରେ କ୍ୱେଶ୍ଚିନ୍ଟା ପଢ଼ିଦେଉଛି। ଆଚ୍ଛା, ଅମ୍ଳ ବର୍ଷାର ମୁଖ୍ୟ ବାଷ୍ପ ଗୁଡ଼ିକ ହେଲା ଡ୍ୟାସ୍ ଏବଂ ଡ୍ୟାସ୍। ଅମ୍ଳ ବର୍ଷାର ମୁଖ୍ୟ ବାଷ୍ପ ପିଲାମାନେ କ'ଣ? ଅମ୍ଳ ବର୍ଷାର ମୁଖ୍ୟ ବାଷ୍ପ ଗୁଡ଼ିକ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆନ୍ସର୍ ହେଇଯିବ କ'ଣ? SO2 NOx। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ତାପରେ ହଁ, ଶକ୍ତି ପିରାମିଡ଼ ଗଲା, ଅମ୍ଳ ବର୍ଷାର ମୁଖ୍ୟ ବାଷ୍ପ ଗୁଡ଼ିକ ଗଲା। ତାପରେ ଜଳ ପ୍ରଦୂଷଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହେଇଥିଲା। ବାରମ୍ବାର ଆପଣଙ୍କୁ କହିଛି, 1974। ପିଲାମାନେ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଙ୍ଗଲ ସୁରକ୍ଷା, ଏତକ ଭୁଲିବେ ନାହିଁ। ଠିକ୍ ଅଛି, ମନେ ରଖିଥିବେ ବହୁତ ଭଲ ଭାବରେ, କାରଣ ଏଥିରୁ ଗୋଟେ ନିହାତି ପଚାରିବ। ତାପରେ ରାଇବୋଜୋମ୍ ବ୍ୟାକ୍ଟେରିଆ ଡ୍ୟାସ୍ ଗଛର ଚେରରେ ସହଜୀବୀ ଭାବରେ ସ୍ଥାପନ କରେ। ଆଚ୍ଛା, ରାଇବୋଜୋମ୍ ବ୍ୟାକ୍ଟେରିଆ ଆପଣଙ୍କର କ'ଣ? ମୁଗ ବା ଡାଲି ଜାତୀୟ ଗଛ ଲେଖିଲେ ହେଇଯିବ। ମୁଗ ଲେଖିପାରିବେ ବା ଡାଲି ଜାତୀୟ ଲେଖିପାରିବେ। ତାପରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଦେଖନ୍ତୁ, ଟିକେ ପୂର୍ବରୁ କହୁଥିଲି, ଏ କ୍ୱେଶ୍ଚିନ୍ ଆସିଛି ଆଣ୍ଡ ଆସିବ ବି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ମସିହାରେ କାର୍ଯ୍ୟକାରୀ ହେଇଥିଲା, ହେଲା, 1972। ତାପରେ ବାୟୁମଣ୍ଡଳରେ ଧୂଆଁ ଓ କୁହୁଡ଼ି ମିଶ୍ରଣରେ ଡ୍ୟାସ୍ ସୃଷ୍ଟି ହୁଏ। Both fog and smoke from dash in the atmosphere. Smog ସୃଷ୍ଟି ହୁଏ, ଧୂମ କୁହୁଡ଼ି ଯେଉଁଟା ଆମେ କହୁଛେ। ସ୍ମଗ୍ ଲେଖିପାରିବେ, ନହେଲେ ଧୂମ କୁହୁଡ଼ି ଲେଖିଲେ ବି ଠିକ୍ ହେବ। ତାପରେ କିୟୋଟୋ ପ୍ରୋଟୋକଲ୍ ବା ମୁସାବିଦ ଡ୍ୟାସ୍ର ହ୍ରାସ ବିଷୟରେ ଗଠିତ ହୋଇଥିଲା। କାହାର ହ୍ରାସ ବିଷୟରେ ଗଠିତ ହୋଇଥିଲା କିୟୋଟୋ ପ୍ରୋଟୋକଲ୍? କୁହନ୍ତୁ, କେବେ ଗଠିତ ହୋଇଥିଲା? ମନେ ରଖିବେ ପିଲାମାନେ, କିୟୋଟୋ ପ୍ରୋଟୋକଲ୍ ଉପରେ ଆପଣଙ୍କ 3 ମାର୍କିଆ ବି, ସରି, 3 ମାର୍କିଆ ନୁହଁ, 2 ମାର୍କିଆ, 2 ମାର୍କିଆ ବି ଆପଣଙ୍କର କିୟୋଟୋ ପ୍ରୋଟୋକଲ୍ ଉପରେ ଆସିପାରେ, ହେଲା। ତ କୁହନ୍ତୁ, କିୟୋଟୋ ପ୍ରୋଟୋକଲ୍ ମୁସାବିଦ, କିୟୋଟୋ ପ୍ରୋଟୋକଲ୍ ବା ମୁସାବିଦ ଡ୍ୟାସ୍ର ହ୍ରାସ ବିଷୟରେ ଗଠିତ ହୋଇଥିଲା। ଏଇଟା ଆପଣ ଲେଖିପାରିବେ ସବୁଜ ଗୃହ ପ୍ରଭାବ, ହେଲା, ଗ୍ରୀନ୍ ହାଉସ୍ ଇଫେକ୍ଟର ହ୍ରାସ ପାଇଁ ଗଠିତ ହୋଇଥିଲା। ତାପରେ the Chernobyl disaster is associate, ଏଟା କଟିଯାଇଛି ପିଲାମାନେ, associate with dash population, dash pollution. Chernobyl ବିପର୍ଯ୍ୟୟ ଡ୍ୟାସ୍ ପ୍ରଦୂଷଣ ସହିତ ଜଡ଼ିତ। ବାୟୁ ପ୍ରଦୂଷଣ, ହେଲା। ଚେର୍ନୋବିଲଟା ବାୟୁ ପ୍ରଦୂଷଣ ସହିତ ଜଡ଼ିତ। ତାପରେ ban of single use polythene restrict polythene bags below dash of thickness. ମାନେ ଯଦି ଆମେ କହିବା ଡ୍ୟାସ୍ ସବୁଠାରୁ ମୋଟେଇ ଥିବା ଏକକ ବ୍ୟବହାର ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଅଛି। 120 ମାଇକ୍ରନ୍ ପିଲାମାନେ, ଏଇଟା ହେବ ଆନ୍ସର୍, 120 ମାଇକ୍ରନ୍। ଠିକ୍ ଅଛି, ଏବେ ଦେଖିବା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ 2 ମାର୍କ ଦେଉଛି ପିଲାମାନେ, ଡାଇରେକ୍ଟ ଆସୁଛି, ହେଲା। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଏଠି ଦେଉଛି, ଡାଇରେକ୍ଟ ଆସୁଛି, ତେଣୁ ୟାକୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଫାର୍ଷ୍ଟ ଆସିଗଲା ଆପଣଙ୍କର ସାନିଟାଇଜେସନ୍, ଦେନ୍ ଆସିଲା ଆପଣଙ୍କର ଫୁଡ୍ ଚେନ୍, ଯେଉଁଟାକି ଆପଣଙ୍କର ଖାଦ୍ୟ ଶୃଙ୍ଖଳ, ଦେନ୍ ଆସିଲା ସଏଲ୍ ପଲ୍ୟୁସନ୍ ବା ମୃତ୍ତିକା ପ୍ରଦୂଷଣ, ଅର୍ଥ ସମିଟ୍ ବା ବିଶ୍ୱ ଶିଖର ସମ୍ମିଳନୀ, ଦେନ୍ କାର୍ବନ ଫୁଟପ୍ରିଣ୍ଟ, ଯେଉଁଟାକି ଅଙ୍ଗାର ପାଦଚିହ୍ନ। ପଢ଼େଇ ସାରିଛି ପିଲାମାନେ। ଆପଣ ଯଦି କହିବେ ଆନ୍ସର୍ ଆମେ କେଉଁଠୁ ପାଇବୁ, ଦେଖନ୍ତୁ, ଆନ୍ସର୍ କଥା କହିବେ, ଇଂଲିଶ ମିଡ଼ିୟମ୍ ପିଲା ତ ଇଜିଲି ଯିବେ, ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କର ଆନ୍ସର୍ ଆସିଯିବ। ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବେ, ଗୁଗୁଲରେ ସର୍ଚ୍ଚ କଲେ ଆନ୍ସର୍ ପାଇଯିବେ। ବଟ୍ ଓଡ଼ିଆ ମିଡ଼ିୟମ୍ କଥା କହିବେ, ଏଇ ସବୁଗୁଡ଼ା ପିଲାମାନେ ମୁଁ ଡିସ୍କସନ୍ କରିଛି, ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ମୁଁ ଡିସ୍କସନ୍ କରିଛି କ୍ଲାସ୍ରେ ଆପଣଙ୍କର, ମାନେ ୟୁନିଟ୍ 1ର, ୟୁନିଟ୍ 2ର, ୟୁନିଟ୍ 3ର, ୟୁନିଟ୍ 4ର ସବୁର ମୁଁ କ'ଣ କରିଛି, 2 ମାର୍କ ଡିସ୍କସନ୍ କରିଛି, 2 ମାର୍କ ଡିସ୍କସନ୍ କରିଛି, 5 ମାର୍କ ଡିସ୍କସନ୍ କରିଛି। ତ ଆପଣଙ୍କ କାମ ହେଲା ସେ ପ୍ଲେଲିଷ୍ଟ ଯାଆନ୍ତୁ, VSC ପ୍ଲେଲିଷ୍ଟକୁ ଚାଲନ୍ତୁ, ସେଇଠୁ ଆପଣ ଏ ଆନ୍ସର୍ ପାଇଯାଇପାରିବେ। ମେ ବି ଖୋଜିବାକୁ ଆପଣଙ୍କୁ ପଡ଼ିବ, ତ ଖୋଜିବା ଦରକାର ନାହିଁ। ଆପଣ ଏସବୁ କ'ଣ କରିବେ, ଡାଇରେକ୍ଟଲି ୟୁନିଟ୍ ୱାଇଜ୍ ଦେଖି ଦେଖି ଯାଆନ୍ତୁ, ହେଲା, ତା ଭିତରେ ସବୁ କଭର ହେଇଯିବ। ତଥାପି ମୁଁ ଟିକେ କହିଦେଉଛି, ଯଦି ଆପଣଙ୍କ ପାଇଁ ବହି କି ଗାଇଡ଼ ଅଛି, ଆପଣଙ୍କ ପାଇଁ ସୁବିଧା ହେବ, ଆପଣ ଟିକେ ପଢ଼ି ଦେଇପାରିବେ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ମୃତ୍ତିକା ପ୍ରଦୂଷଣ ହେଇଗଲା, ବିଶ୍ୱ ଶିଖର ସମ୍ମିଳନୀ, ତାପରେ ଅଙ୍ଗାର ପାଦଚିହ୍ନ, ତାପରେ IMD, ତାପରେ ବିଜୁଳି ମାରିବା ସମୟରେ ନୈପୁଣ୍ୟତା, ବନ୍ୟା ପରିଚାଳନା ରାଜସ୍ୱ ବିଭାଗର ଭୂମିକା, ଏସବୁ ପଢ଼େଇଛି ପିଲାମାନେ। ତାପରେ ବିଶ୍ୱ ମହାମାରୀ, ପରିପୋଷଣକାରୀ ବିକାଶ, ଯେଉଁଟାକି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ବୋଲି କହୁଛେ। ଏବେ ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚିନ୍ ଦେଲା। 3 ମାର୍କିଆ କ୍ୱେଶ୍ଚିନ୍ ଯେଉଁଟା ଦେଲା ଆପଣଙ୍କର ମେ ବି ସାର୍ 5 ମାର୍କରେ ଆସିପାରେ ବା 2 ମାର୍କରେ ଆସିପାରେ। ଠିକ୍ ଅଛି, ତ ଏଇଭଳିଆ ସର୍ଟ ନୋଟ୍ ନିହାତି ପଢ଼ିକି ଯିବେ। ଇକୋସିଷ୍ଟମ୍ ପରିସଂସ୍ଥା ପଢ଼େଇଛି, ଜଳଚକ୍ର, ଶବ୍ଦ ପ୍ରଦୂଷଣ, ଦେନ୍ ଆସିଲା ବିଶ୍ୱ ତାପନ ମନୁଷ୍ୟକୃତ କାରଣ ଗୁଡ଼ିକ, ତାପରେ ବନ୍ୟା ବିପର୍ଯ୍ୟୟ, ତାପରେ ଆପଣଙ୍କର ଆସିଲା ଭୂମିକମ୍ପ, ତାପରେ ହେଲା ଶିଳ୍ପ ସଂସ୍ଥାମାନଙ୍କର ସାମାଜିକ ଦାୟିତ୍ୱବୋଧ, ତାପରେ ସନ୍ତୁଳିତ ଆହାର, କ୍ୱାରେଣ୍ଟାଇନ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ। ଠିକ୍ ଅଛି, ଏବେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଏଟାକ ବାୟୁମଣ୍ଡଳର ଉପାଦାନ ଏବଂ ଉପକାରିତା ସମ୍ବନ୍ଧରେ ବର୍ଣ୍ଣନା କର। ଆହୁରି ଆମେ ଦେଖିବା ସେପାରେଟଲି, ଆପଣଙ୍କୁ ଆଉ ଟିକେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେଖେଇବି, ଖାଲି ଏ ପେପରରେ କ'ଣ ଅଛି ସେଟା ଦେଖେଇ ଦେଉଛି। ତାପରେ ବାୟୁ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ଉପରେ ଆଲୋଚନା କର। ନିହାତି ଭାବରେ ଏଇଟା ପଢ଼ିବେ ମାନେ, ଏଇ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଅଛି। ତାପରେ ଜନସଂଖ୍ୟା ବିସ୍ଫୋରଣ ପ୍ରଭାବ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅବଲମ୍ବନ ପଦ୍ଧତି ଗୁଡ଼ିକ ସଂକ୍ଷେପରେ ବ୍ୟାଖ୍ୟା କର। ଦେନ୍ ଆସିଲା ଆପଣଙ୍କର ପରିପୋଷଣକାରୀ ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ଦେନ୍ ଆସିଲା NDRF, ODRAF guarantee ପଡ଼ିବ। NDRF, ଓଡ୍ରାଫ୍ର ସଂଗଠନ, କାର୍ଯ୍ୟ, କେତୋଟି ସଫଳ କାହାଣୀ ଆଲୋଚନା କର। ତାପରେ ଆପଣଙ୍କର ଘୂର୍ଣ୍ଣିବାତ୍ୟା ଓ ଅଗ୍ନି ବିପର୍ଯ୍ୟୟରୁ ବଞ୍ଚିବା ନୈପୁଣ୍ୟ ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ରେଖାପାତ କର। ଦେନ୍ ଏକ ସୁନ୍ଦର ସୁସ୍ଥ ଜୀବନ ପାଇଁ ଆବଶ୍ୟକ ବିଭିନ୍ନ ଜୀବନଚର୍ଯ୍ୟା ପରିଚାଳନା ଉପରେ, ସରି, ପରିଚର୍ଯ୍ୟା ପରିଚାଳନା ଉପରେ ଆଲୋଚନା କର।
ତିନୋଟି ଅଣସଂକ୍ରାମକ ରୋଗର କାରଣ ଆଉ ପ୍ରଭାବ ଗୁଡ଼ିକ ବ୍ୟାଖ୍ୟା କର। ଠିକ୍ ଅଛି, ଏସବୁ ରହିଲା ଆପଣଙ୍କର ଗୋଟେ ପେପର। ଦେନ୍ ଯିବେ ଆଉ ଗୋଟେ କ୍ୱେଶ୍ଚିନ୍ ପେପରକୁ। ଦେଖନ୍ତୁ, 2022ର କ୍ୱେଶ୍ଚିନ୍ ପେପର। ୟାର ମୁଁ ପିଲାମାନେ ଆନ୍ସର ଗୁଡ଼ା କହୁନି, ଲେଟ୍ ହେବ, ଆହୁରି ବହୁତ ବହୁତ ଜିନିଷ ଆମ ଦେଖିବାର ଅଛି। ଆପଣ ଦେଖିଦିଅନ୍ତୁ, ମୁଁ ଖାଲି 2 ମାର୍କିଆ 3 ମାର୍କିଆ କହିଦେଉଛି। ଆପଣ ଏଇଟା ତ ଇଜିଲି ଛାଡ଼ି ଦିଅନ୍ତୁ। 1 ମାର୍କିଆ ମୁଁ ଡିସ୍କସନ୍ ଯେତିକି କରିଛି ପଡ଼ିଯିବ। ଯଦି ଚାହିଁବେ ୟାର ଆନ୍ସର ପାଇବା ପାଇଁ, ଦେନ୍ ଏଇଟା ଗୁଗୁଲରେ ସର୍ଚ୍ଚ କରିବେ, ଆନ୍ସର ଆସିଯିବ ଯଦି ଆପଣ ଲେଖିଦେବେ, ହେଲା। ଛାଡ଼ନ୍ତୁ, ଏଇଟା ଆମର ଦରକାର ନାହିଁ। ମେନ୍ ହେଉଛି 2 ମାର୍କ 3 ମାର୍କ ଆମର ଯେଉଁଟା ସବୁ ପଡ଼ୁଛି, ଏଇଥିରୁ ହିଁ ପଡ଼ୁଛି ବେସିକାଲି। 1 ମାର୍କ ମେ ବି ନ ପଡ଼ିପାରେ, ବଟ୍ 2 ମାର୍କ 3 ମାର୍କ ଯେଉଁଟା ଆପଣଙ୍କର ପଡ଼ୁଛି ଲଙ୍ଗ କ୍ୱେଶ୍ଚିନ୍, ପ୍ରାୟ ଏଥିରୁ ପଡ଼ୁଛି। ସେଥିପାଇଁ ମୁଁ ଏଇଟା ଡିସ୍କସନ୍ କରୁଛି, ନହେଲେ ଏଇଟା ଡିସ୍କସନ୍ କରିବା ମୋର କିଛି ମକସଦ ନାହିଁ। ଓକେ, ଆଲୋକ ପ୍ରଦୂଷଣ କ'ଣ? ତାପରେ ହେଲା ପୃଥକ ବାସର ଆବଶ୍ୟକତା କ'ଣ, ଯେଉଁଟା ଆମେ କ୍ୱାରେଣ୍ଟାଇନ୍ କହୁଛେ। ତାପରେ ଜଳମଣ୍ଡଳ କ'ଣ? ତାପରେ ବନ୍ୟଜୀବ ସୁରକ୍ଷା ଆଇନ ବା 1972ର ଗୁରୁତ୍ୱ କ'ଣ? ସୁନାମି କାହିଁକି ସଂଘଟିତ ହୋଇଥାଏ? ମୋଟର ଯାନ ଜନିତ ପ୍ରଦୂଷଣ କ'ଣ? ପରିବେଶ ପ୍ରଦୂଷଣ କ'ଣ? ନାଇଟ୍ରିକରଣ କ'ଣ? ବଜ୍ରପାତର ସୁରକ୍ଷା ପାଇବା କିପରି? ବଜ୍ରପାତରୁ ସୁରକ୍ଷା ପାଇବା କିପରି? ତାପରେ ପ୍ରତିରୋଧ ଶକ୍ତି କ'ଣ? ତାପରେ ଆସିଲା 3 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟା ଆପଣ 3 ମାର୍କିଆ ତ କହିଛି, 5 ମାର୍କରେ ମେ ବି ଆସିପାରେ, କିମ୍ବା ଆପଣଙ୍କ ସେଇ 2 ମାର୍କରେ ମଧ୍ୟ ଏଇଭଳିଆ ପଚାରି ଦେଇପାରେ। ତେଣୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମାର୍କ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ। ଜୀବମଣ୍ଡଳ ବା ଜୈବମଣ୍ଡଳ, ପରିସଂସ୍ଥା, ଶବ୍ଦ ପ୍ରଦୂଷଣ, ସମ୍ପ୍ରଦାୟ ବା କମ୍ୟୁନିଟି ଆମେ କହୁଛେ ଯେଉଁଟା, ବିଶ୍ୱ ତାପାୟନ, ନିରନ୍ତର ଅଭିବୃଦ୍ଧି, ମାନବକୃତ ବିପର୍ଯ୍ୟୟ, ତାପରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକାରୀ, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକାରୀ, ଦେନ୍ କୋଭିଡ଼-19 ପ୍ରତିଷେଧକ ବ୍ୟବସ୍ଥା, HIV and AIDS, ଦେନ୍ ଆସିଲା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ପଦ୍ଧତି। ତାପରେ ଆପଣଙ୍କର ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ପଡ଼ିଛି। ଅଙ୍ଗାରକ ଚକ୍ର ମହତ୍ତ୍ୱ ବର୍ଣ୍ଣନା କର। ଦେନ୍ ଶିଳ୍ପ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ଉପାୟ ଗୁଡ଼ିକ ଉଲ୍ଲେଖ କର। ଜଳବାୟୁ ପରିବର୍ତ୍ତନ କ'ଣ, ଏହାର କାରଣ, ପରିବେଶ ଉପରେ ଏହାର ପ୍ରଭାବ ଆଲୋଚନା କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୃଦ୍ଧି ପାଉଥିବା ସହରୀକରଣ ସମାଜ ଏବଂ ବିକାଶ ଉପରେ ପ୍ରଭାବ ଆଲୋଚନା କର, ମାନେ ଯଦି ଆମେ କହିବା ଯେଉଁଟାକି ଆପଣ ଅର୍ବାନାଇଜେସନର କଜ୍ ଆଣ୍ଡ ଇଫେକ୍ଟ ପଚାରିଛି। ଦେନ୍ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପ୍ରଭାବ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଦେନ୍ ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ସଂସ୍ଥା ଗୁଡ଼ିକ କ'ଣ, ଏହାର କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ ଆସିଲା ସଂକ୍ରାମକ ରୋଗ ଗୁଡ଼ିକ ଏବଂ ସେମାନଙ୍କର ସଂକ୍ରମଣ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସୁପରିଚାଳନା ପାଇଁ ବିଭିନ୍ନ କ୍ଷେତ୍ରର ଭୂମିକା ଲେଖ। ଇଏ ହେଲା ପିଲାମାନେ କ'ଣ ଟୋଟାଲ୍ ଉପରେ ମୁଁ ଦୁଇଟା କ୍ୱେଶ୍ଚିନ୍ ପେପର ଆପଣଙ୍କର ଦେଖେଇଦେଲି ଯେ ଏଇଭଳିଆ ସବୁ କ୍ୱେଶ୍ଚିନ୍ ଆସୁଛି। ୟାକୁ ଜମା ବି ମିସ୍ କରିବେନି, ୟାକୁ ଟ୍ରାଏ କରିବେ ପଢ଼ିବା ପାଇଁ। ଯଦି ଆପଣ ୟାକୁ ନ ପଢ଼ୁଛନ୍ତି, ଦେନ୍ ବି କିଛି ଅସୁବିଧା ନାହିଁ। ଆପଣ ଯଦି ବୁକ୍ ଗାଇଡ଼ ଅଛି, ଏଥିରୁ ଆନ୍ସର୍ ଖୋଜିକି ପଢ଼ିପାରିବେ। ତ ଆଉ ଆନ୍ସରଟା ମୁଁ ଖୋଜିକି ଆପଣ ଦେବି, ଆପଣ ପଢ଼ିବେ, ଏସବୁ ସମ୍ଭବ ନୁହଁ। ତେଣୁ ଆପଣଙ୍କ ପାଇଁ ସୁବିଧା ହେଉଛି କ'ଣ? ଡାଇରେକ୍ଟଲି ଚାଲନ୍ତୁ VSE playlist. Okay, VSE ବା ଆମେ ଯେଉଁ କହୁଛେ ଆପଣଙ୍କର NEP 2020 ଅନୁସାରେ ଆପଣଙ୍କର ଯେଉଁଟା EVS playlist ମୁଁ କରିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସିଗଲେ ଚ୍ୟାନେଲକୁ, ସିଧା ଯିବେ ପ୍ଲେଲିଷ୍ଟକୁ। ବହୁତ ପିଲା ଜାଣିପାରନ୍ତି, ସେଥିପାଇଁ ମୋତେ କହିବାକୁ ପଡ଼ୁଛି, ନହେଲେ ମୁଁ କହନ୍ତିନି। ପ୍ଲେଲିଷ୍ଟକୁ ଆସିଲା ପରେ ଡାଇରେକ୍ଟଲି ଚାଲିଯିବେ VSE playlist ବା NEP 2020 EVS ପ୍ଲେଲିଷ୍ଟକୁ। ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ 45ଟା କ୍ଲାସ୍ କରିସାରିଛି, ଯେଉଁଥିରୁ କି ଆପଣଙ୍କର କାଲିର ଏକ୍ଜାମ୍ର କ୍ୱେଶ୍ଚିନ୍ ପ୍ରସ୍ତୁତ ହେଇଛି। ଭାବି ନିଅନ୍ତୁ ଏଇଆ, କାରଣ ଏଇଥିରୁ ହିଁ ପଡ଼ିବ, ଏ ଗ୍ୟାରେଣ୍ଟି ଆପଣ 100%ର ପାଇପାରିବେ। ଦେଖନ୍ତୁ, ଏଇଠି ଆସିଗଲେ ପ୍ଲେଲିଷ୍ଟ, ସବୁତିକ କ୍ଲାସ୍ ଏଠି ଅଛି। ମୁଁ ତ ଏକ୍ସପ୍ଲାନେସନ୍ କ୍ଲାସ୍ କରିଛି, ମୁଁ କହୁଛି ଆପଣଙ୍କ ପାଇଁ ଟାଇମ୍ ଯଦି ନାହିଁ, ଆପଣ ଏକ୍ସପ୍ଲାନେସନ୍ କ୍ଲାସ୍ ଆଉ ଦେଖିବା କିଛି ଦରକାର ନାହିଁ। ଖାଲି କ'ଣ କରିବେ ଦେଖନ୍ତୁ, କାମ ହେଲା ଏତିକି, ୟୁନିଟ୍ ୱାଇଜ୍ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେବି ଏବେ, ହେଲା। ଆଉ ଥରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା କହିଦେବି କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ଅଛି, ୱେଟ୍ କରନ୍ତୁ। ୟୁନିଟ୍ ୱାଇଜ୍ ଆପଣ କ'ଣ କରିବେ, 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କିଆ ମୁଁ ଦେଇସାରିଛି, ଯେଉଁଟାକି ମୁଁ ଆଗରୁ 3 ମାର୍କ ବୋଲି କହୁଥିଲି, ମେ ବି 5 ମାର୍କ ଏବେ କହୁଛି। ମାନେ ଏବେ 5 ମାର୍କିଆ ସେଟା ପଡ଼ୁଛି, ଦେଖିଲି କିଛି କ୍ୱେଶ୍ଚିନ୍ ତ ସେଟା ଛାଡ଼ନ୍ତୁ। 3 ମାର୍କିଆ ଯେଉଁଟା ଆପଣ ସେଟା ଜାଣିବେ 5 ମାର୍କିଆ ବୋଲି। ଦେଖନ୍ତୁ, ଏଇଠି ଆସିବେ ତଳକୁ ତଳକୁ, ଏଇଠି ଆପଣଙ୍କର ଅଛି ସବୁ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଅସୁବିଧା। ଦେଖନ୍ତୁ, ୟୁନିଟ୍ 1ର ଏଇଠି ଦେଖନ୍ତୁ 1 ମାର୍କିଆ ଗୁଡ଼ା ଅଛି। ଏତିକି କ୍ୱେଶ୍ଚିନ୍ ଦେଖିଦେବେ ୟୁନିଟ୍ 1 1 ମାର୍କରୁ, ଆଉ କିଛି ଦରକାର ନାହିଁ। ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଅଛି। ଓକେ, ତାପରେ ଏଇଠି ଆସିଗଲେ, ହଁ, ୟୁନିଟ୍ 2 ବି ଅଛି, ୟୁନିଟ୍ 3 ବି ଅଛି, ସବୁ ଏତିକି ଅଛି। ଆପଣ କାମ ହେଲା ଦେଖିବେ। ଦେଖନ୍ତୁ, ଏଇଠି ଆପଣଙ୍କର ୟୁନିଟ୍ 1ର 2 ମାର୍କିଆ ଗୁଡ଼ାକ, ଠିକ୍ ଅଛି। 1 ମାର୍କିଆ ଗଲା, 2 ମାର୍କିଆ ଗଲା, ସେମିତି ଆପଣଙ୍କର ଆସିବ 5 ମାର୍କିଆ, ଯେଉଁଟା 3 ମାର୍କିଆ ଅଛି। ଦେଖନ୍ତୁ, ଏଇଠି ପ୍ରାକୃତିକ ସମ୍ପଦ ଆପଣଙ୍କର ଯେଉଁ ୟୁନିଟ୍ 2 ବୋଧେ ଏଇଟା, ହଁ, ଏଇଟା ଆପଣଙ୍କର ୟୁନିଟ୍ 2। ୟୁନିଟ୍ 2ର ଦେଖନ୍ତୁ, ଏଠି 2 ମାର୍କିଆ, 3 ମାର୍କିଆ ଦେଇଦେଇଛି। ମାନେ ଆପଣ କାମ ହେଲା ସେତିକି ଖାଲି ପଢ଼ିଦେଇ ଗଲେ ହେଲା, ଆଉ କିଛି ଦରକାର ନାହିଁ। ଆଉ ତାପରେ ଲଙ୍ଗ କ୍ୱେଶ୍ଚିନ୍ ମୁଁ କହୁଛି, ଦେଖନ୍ତୁ, long question selection, long question ଦେଖନ୍ତୁ, ଏତିକି ମୁଁ ଆପଣଙ୍କୁ ଦେଇଥିଲି, ଆଉ ଟିକେ ଭଲ ଭାବରେ କହିଦେଉଛି, ଯେଉଁମାନେ ଦେଖିନଥିବେ ଦେଖିଦିଅନ୍ତୁ। ପରିସଂସ୍ଥା କ'ଣ? ପରିସଂସ୍ଥାର ଶକ୍ତିର ପ୍ରଭାବ ବର୍ଣ୍ଣନା କର। ଇଂଲିଶରେ ଲେଖା ହେଇଛି, ଆପଣ ପଢ଼ିଦେବେ, ମୁଁ ଡବଲ ପଢ଼ୁନି, ଟାଇମ୍ ବହୁତ ଆପଣଙ୍କ ପାଖେ କମ୍ ମୁଁ ଜାଣିଛି, ଜମା ବି ଆପଣଙ୍କ ସମୟ ମୁଁ ନଷ୍ଟ କରିବାକୁ ଚାହେଁନି। ତାପରେ ଇକୋଲୋଜିକାଲ ପିରାମିଡ଼ କ'ଣ, ଏହାର ପ୍ରକାରଭେଦ ଲେଖ ପିଲାମାନେ। ତାପରେ ଆସିଲା ବିଭିନ୍ନ ପ୍ରକାରର ଜଙ୍ଗଲ ସମ୍ପଦ ବିଷୟରେ ଲେଖ। ଦେନ୍ ଆସିଲା ଜୈବ ଭୂ, ଏଇଟା କ'ଣ ଲେଖା ହେଇଛି? ଜୈବ ଭୂ ରାସାୟନିକ ଚକ୍ର ବିଷୟରେ ବର୍ଣ୍ଣନା କର, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍। ତାପରେ ଆପଣଙ୍କ ଦେଖନ୍ତୁ, ପ୍ରଦୂଷଣ ତ ଗୋଟେ ନିହାତି ପିଲାମାନେ ଆସିବ। ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ ଗୋଟେ ଆସିବ। ସେ ବାୟୁ ହେଇଯାଉ, ଜଳ ହେଇଯାଉ, ମୃତ୍ତିକା ହେଇଯାଉ, ଶବ୍ଦ ହେଇଯାଉ, ତାପଜ ହେଇଯାଉ, ବିକିରଣ ହେଇଯାଉ, ସାମୁଦ୍ରିକ ପ୍ରଦୂଷଣ ହେଇଯାଉ। ଏଇଟା ତ ସାମୁଦ୍ରିକ ହେରିକା ଯଦି ଆସିବ, ମେ ବି ଏଟାକ 5 ମାର୍କରେ ଆସିପାରେ, ହେଲା। ଏଇଟା ଲାଗୁନି, କିନ୍ତୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବାୟୁ, ଜଳ। ଆପଣଙ୍କର ବାୟୁ, ଜଳ ତ 100% ଇମ୍ପୋର୍ଟାଣ୍ଟ ରହୁଛି ଆସିଲା ଭଳିଆ, ଆଉ ମୃତ୍ତିକା, ଏଇ ତିନିଟା ଯାକ ବହୁତ ଭଲରେ ପିଲାମାନେ ପଢ଼ିକି ଯିବେ, ଆସିବ ଇଏ, ହେଲା। ତାପରେ what is environment, ଯେଉଁଟାକି ଆପଣଙ୍କର ଅଛି, ପରିବେଶ କ'ଣ, ଏହାର ପରିସର ଗୁରୁତ୍ୱ, ଜନସଚେତନତା ପାଇଁ ଏହାର ପତନ ଆବଶ୍ୟକତା ଲେଖ। ଦେଖନ୍ତୁ, ଆନ୍ସର କେଉଁଠୁ ପାଇବେ କହିବି, ଜମା ୱେଟ୍ କରନ୍ତୁ, ଜମା ଚିନ୍ତା କରନ୍ତୁନି। ଆନ୍ସର କେଉଁଠୁ ପାଇବେ କହିବି। ଯଦି ସମୟ ବହୁତ କମ୍ ଅଛି, କିଛି ପଢ଼ୁନାହାନ୍ତି, ତାହେଲେ କ'ଣ କରିବେ କହିବି।
ୱେଟ୍ କରନ୍ତୁ। ତାପରେ ଆପଣଙ୍କର ଆସିଲା ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଆଉ ନବୀକରଣ ଅଯୋଗ୍ୟ ସମ୍ପଦ ବିଷୟରେ ଆଲୋଚନା କର। ତାପରେ ଆସିଲା ଆପଣଙ୍କର explain different types of natural resource and its associated problems। ତ ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି ଗୋଟାଏ ରିସୋର୍ସ ଉପରେ ଆସିପାରେ, ଯେମିତିକି ଫରେଷ୍ଟ ହେଇଗଲା, ୱାଟର ହେଇଗଲା, ମିନେରାଲ ହେଇଗଲା, ଫୁଡ଼୍ ହେଇଗଲା, ଏନର୍ଜି ହେଇଗଲା। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଫରେଷ୍ଟ ଆଉ ୱାଟର, ଠିକ୍ ଅଛି। ତାପରେ ଆପଣଙ୍କର ରହିଲା ଏଇଠି ଦେଖନ୍ତୁ, ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ଉପରେ ଆସିପାରେ ଆପଣଙ୍କର, ଗୋଟେ ନାହିଁ, ଏମିତି ଆସିପାରେ କି describe the needs of Environmental Protection Act, ଯେଉଁଟାକି ବାରମ୍ବାର କହିଛି, ମନେ ରଖିବେ ଚାରିଟା ଯାକ। ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଥୋଇବ ଏଥିରୁ ନେଇକି ହେଲା। Water Act 1971, Air Act 1982, Wild Life Act 1972, EP Act 1986, ଯେଉଁଟାକି ଏନଭାରମେଣ୍ଟାଲ ପଲ୍ୟୁସନ୍ ଆକ୍ଟ, ଓକେ, ପରିବେଶ ପ୍ରଦୂଷଣ ଆକ୍ଟ ହେଲା। ତ ଚାଲନ୍ତୁ ତାପରେ ଦେଖିବା, ଆପଣଙ୍କର ବାୟୋଡାଇଭର୍ସିଟି ଉପରେ କୋଶ୍ଚିନ୍ ଆସିବ, ଜୈବ ବିବିଧତା କିଛି ବି ଆସିପାରେ। ଜୈବ ବିବିଧତା ଉପରେ ମୁଁ ଗୋଟେ କ୍ଲାସ୍ ବି କରିଛି, ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଛି। ଆପଣ ସେତିକି ଯଦି ପଢ଼ି ଦେଉଛନ୍ତି, ସେତିକି ଲେଖି ଦେଉଛନ୍ତି, ଜୈବ ବିବିଧତା କମ୍ପ୍ଲିଟ୍। ତାପରେ ଆପଣଙ୍କର ଆସିଗଲା ବିପର୍ଯ୍ୟୟ କ'ଣ, ବିଭିନ୍ନ ପ୍ରକାର ପ୍ରାକୃତିକ ଆଉ କୃତ୍ରିମ ବିପର୍ଯ୍ୟୟ ଆଲୋଚନା କର। ତାପରେ ଆସିଲା ଆପଣଙ୍କର ବିଭିନ୍ନ ପ୍ରକାରର ବିପର୍ଯ୍ୟୟର କାରଣ ପ୍ରଭାବ ଲେଖ, ଯେଉଁଟାକି NDRF, ODRAF ଉପରେ ଆପଣ ଲେଖିବେ। ତାପରେ ବନ୍ୟା, ବାତ୍ୟା, ଭୂମିକମ୍ପ ଉପରୁ ଯେକୌଣସି ଗୋଟେ ଆସିବ, ହେଲା। ତାପରେ ଡିଜାଷ୍ଟର ଆପଣଙ୍କର ଯଦି ପଚାରିଲା, ବିପର୍ଯ୍ୟୟ ପରିଚାଳନା ଚକ୍ର ଇମ୍ପୋର୍ଟାଣ୍ଟ ଅଛି। ବିପର୍ଯ୍ୟୟ ପରିଚାଳନା ଚକ୍ର ଆପଣଙ୍କୁ ପଚାରିବ। ଆଗୁଆ ବିପଦ ସଂକେତ ମଧ୍ୟ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ି ଦିଅନ୍ତୁ, ଏଇଟା ନ ପଢ଼ିଲେ ଚଳିବ, ବଟ୍ ଦେଖିଦେଇଥିବେ ବେଷ୍ଟ ଆପଣଙ୍କ ପାଇଁ, ସେଫ୍ କଥା ମୁଁ କହୁଛି, ହେଲା। ତାପରେ ବିପର୍ଯ୍ୟୟର ପ୍ରାକ୍ ପ୍ରସ୍ତୁତି ଗୋଟେ ନିହାତି ପଢ଼ିକି ଯିବେ। ବିପର୍ଯ୍ୟୟ ଯେକୌଣସି ବନ୍ୟା ହେଉ, ବାତ୍ୟା ହେଉ, ତାର ଗୋଟେ ପୂର୍ବ ପ୍ରସ୍ତୁତି ପଚାରିଦେବ, ତେଣୁ ଆପଣ ପଢ଼ିକି ଯିବେ। ତାପରେ ଆପଣଙ୍କର ଆସିଲା ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବ ସମୟର ପ୍ରସ୍ତୁତି ନୈପୁଣ୍ୟ, ବିପର୍ଯ୍ୟୟ ସମୟରେ ପ୍ରସ୍ତୁତି ନୈପୁଣ୍ୟ ଗୋଟେ ଆଲୋଚନା କର, ପଚାରିବ ପୂର୍ବ ପରବର୍ତ୍ତୀ ସମୟ। ଏତିକି ହେଲା କଥା ପିଲାମାନେ। ୟାର ଆନ୍ସର ଆପଣ ଯଦି କହିବି, ସବୁତିକ ପିଲାମାନେ ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ରେ ଏକ୍ସପ୍ଲେନ୍ କରିଦେଇଛି, ସବୁତିକ ଆନ୍ସର ଅଛି, ଯେଉଁଟାକି ସେଇ EVS playlist ଯେଉଁଟା ଆପଣ ଟିକେ ପୂର୍ବରୁ ଦେଖାଉଥିଲି, ସେଇଠି ଆପଣ ସବୁ ଆନ୍ସର ପାଇପାରିବେ। ଏଇ କୋଶ୍ଚିନ୍ ଗୁଡ଼ା ଦେଖିବେ, ଏଇ କୋଶ୍ଚିନ୍ ନେଇକି ଆପଣ ଯଦି ଖୋଜିବେ ସେଠି ପାଇଯିବେ, କାହିଁକିନା ମୁଁ ସବୁ ଏକ୍ସପ୍ଲେନ୍ କରିଛି, ସବୁ ମୁଁ ଏକ୍ସପ୍ଲେନ୍ କରିଛି, ହେଲା। ତ ଆପଣ ଇଜିଲି ପାଇଯାଇପାରିବେ ଆନ୍ସର ଗୁଡ଼ାକ ସେଇଠୁ, ବୁଝିହେଲା? ତ ଆପଣଙ୍କ ଭୁଲ ହେଉଛି କ'ଣ, ଆପଣ ଯଦି ଆଗରୁ କ୍ଲାସ୍ କରିନାହାନ୍ତି, ତ ଆପଣ ଏବେ ଅସୁବିଧାରେ ପଡ଼ିବେ, ଭାବିବେ ମୁଁ କ'ଣ କରିବି, କେଉଁଠୁ ପଢ଼ିବି, ମୁଁ କିଛି ପଢ଼ିନି, ଏଭଳିଆ ଅସୁବିଧା। ମୁଁ ତ ବାରମ୍ବାର ପିଲାମାନେ କହୁଥିଲି ନା, ଷ୍ଟାର୍ଟିଂରୁ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, ଏକ୍ଜାମ୍ ପାଖେଇ ଆସିଲାଣି, ଜମା ବି ମାନେ ଟାଇମ୍ ୱେଷ୍ଟ କରନ୍ତୁନି, କ୍ଲାସ୍ କରନ୍ତୁ। ମୁଁ କ୍ଲାସ୍ କରୁଥିଲି, ବଟ୍ ଆପଣମାନେ କ୍ଲାସ୍ କରୁନଥିଲେ। ବହୁତ ସାରା ପିଲା କରୁଥିଲେ, ମୁଁ କହୁନି ଯେ କେହି କରୁନଥିଲେ ବୋଲି। ଯେଉଁମାନେ କରୁଥିଲେ ସେମାନଙ୍କର ଏଇନା କିଛି ବି ଅସୁବିଧା ନାହିଁ, ସେମାନେ ତ କ୍ଲାସ୍ ବି କରିଥିବେ, ନୋଟ୍ସ ବି କରିଥିବେ। ଯେଉଁଟା ଯେଉଁଟା ମୁଁ କହିଲି ସେଇ ସବୁ ପଏଣ୍ଟ ଗୁଡ଼ାକ ସେମାନେ ଆଉଥରେ ଭଲସେ ପଢ଼ିଦେବେ, ଆରାମସେ ଯିବେ, ଏକ୍ଜାମ୍ ଦେଇକି ଆସିବେ, ତାଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ବଟ୍ ଯେଉଁମାନେ କିଛି ପଢ଼ିନଥିଲେ, ଲାଷ୍ଟ ମୋମେଣ୍ଟରେ ଅନେଇଥିଲେ, ଏକ୍ଜାମ୍ ପୂର୍ବରୁ ଆମକୁ କିଏ କ'ଣ ଦେଇଦେବ, ଫାଇନାଲ୍ ସିଲେକ୍ସନ୍ ପଢ଼ି ଦେଇ ପଳେଇବୁ, ଲେଖି ଦେଇ ପଳେଇବୁ, ତ ଏଇମାନେ ହିଁ ଅସୁବିଧାରେ ପଡ଼ିବେ। ଏକ୍ଜାମ୍ ପୂର୍ବରୁ କିଛି ନୋଟ୍ସ କରିନଥିବେ, କିଛି ପଢ଼ିନଥିବେ, ସେଇମାନେ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ। ନହେଲେ ପ୍ରୋବ୍ଲେମ୍ ଭଲ ପିଲା କେବେ ପଡ଼ିବେନି, କାରଣ ଷ୍ଟାର୍ଟିଂରୁ ମୁଁ କ୍ଲାସ୍ କରିକି ଆସିଛି, ଷ୍ଟାର୍ଟିଂରୁ କ୍ଲାସ୍ ଅଛି, ଆପଣ ଦେଖିପାରିବେ ଭିଏସ୍ର ପ୍ଲେଲିଷ୍ଟ ପୁରା ଏକ୍ସପ୍ଲାନେସନ୍ କଭର କରିଛି, ହେଲା, ଏକ୍ସପ୍ଲାନେସନ୍ ପୁରା କଭର କରିଛି। ତାପରେ ଆପଣଙ୍କର unit number 1, unit number 2, unit number 3, unit number 4 ସବୁର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 3 ମାର୍କିଆ ବା 5 ମାର୍କିଆ ଆମେ ଯେଉଁଟା କହୁଛେ, ସେତକ କଭର କରିଛି ୱିଥ୍ ଆପଣଙ୍କୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଦେଇଛି, ହେଲା। ମୋ କାମ ମୁଁ ସାରି ଦେଇଛି ପିଲାମାନେ। ଯେଉଁମାନେ ନ ଦେଖିଛନ୍ତି, ଯେଉଁମାନେ କ୍ଲାସ୍ ନ କରିଛନ୍ତି, ସେଇମାନେ ହିଁ ଏବେ ଅସୁବିଧାରେ ପଡ଼ିବେ। ତେଣୁ ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ, ଆପଣଙ୍କୁ ଏତିକି ହେଲ୍ପ କରିପାରିବି। ତା ସହିତ ଆଉ ଗୋଟେ ଲାଷ୍ଟ ମୋମେଣ୍ଟରେ ଏତିକି ଆପଣଙ୍କୁ ଟ୍ରିକ୍ସ ଦେଇପାରିବି କି ଆପଣ ଯଦି କିଛି ବି ପଢ଼ିନାହାନ୍ତି, ତାହେଲେ ଲଙ୍ଗ କୋଶ୍ଚିନ୍କୁ ବିଲକୁଲ ଛାଡ଼ନ୍ତୁନି, ଲଙ୍ଗ କୋଶ୍ଚିନ୍ ଆଟଲିଷ୍ଟ ପଢ଼ି ଦେଇକି ଯାଆନ୍ତୁ। ଯେତିକି ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଦେଲି ମୁଁ, ସେତିକି ଖାଲି ପଢ଼ି ଦିଅନ୍ତୁ ଲଙ୍ଗ କୋଶ୍ଚିନ୍ ତକ, ଆଉ କିଛି ଦରକାର ନାହିଁ। 1 ମାର୍କ ପାଇଁ ଆପଣ ୟୁନିଟ୍ ୱାଇଜ୍ ମୁଁ 1 ମାର୍କ ଡିସ୍କସନ୍ କରିଛି, ଆପଣ ପାଇଯାଇପାରିବେ। ଜଷ୍ଟ ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ ନା କାହିଁକି, ପ୍ଲେ ଲିଷ୍ଟରେ ଦରକାର ନାହିଁ, ଯଦି ପାରିବେ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ NEP 2020 EVS unit 1 1 mark, unit 2 2 mark, 1 mark, ଯାହା ବି ସର୍ଚ୍ଚ କରିବେ, ବାଇ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଲଗେଇଦେବେ, ଆସିଯିବ। କାରଣ ମୁଁ ସବୁ କ୍ଲାସ୍ ପିଲାମାନେ କରିଛି, ଯେଉଁମାନେ ପ୍ଲେ ଲିଷ୍ଟରୁ ପାଉନାହାନ୍ତି ସର୍ଚ୍ଚ କରିକି ବି ପାଇପାରିବେ, ହେଲା। ତ ଆପଣଙ୍କ କାମ ହେଲା ଯେଉଁମାନେ କିଛି ପଢ଼ିନାହାନ୍ତି, ଲଙ୍ଗ କୋଶ୍ଚିନ୍ ପିଲାମାନେ ପଢ଼ିକି ଯାଆନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି ଲଙ୍ଗ କୋଶ୍ଚିନ୍ ବାଜିବ। ଆଣ୍ଡ ଲଙ୍ଗ କୋଶ୍ଚିନ୍ ଯଦି ଆପଣ ପଢ଼ିକି ଯାଇଥିବେ, ମନେକର ଆପଣଙ୍କର ପଢ଼ିକି ଯାଇଛନ୍ତି ପରିସଂସ୍ଥା, ଲଙ୍ଗ କୋଶ୍ଚିନ୍ ପଢ଼ି ଦେଇକି ଯାଇଛନ୍ତି, ବଟ୍ ଆପଣଙ୍କର ଇକୋଲୋଜିକାଲ ପିରାମିଡ଼ ପଡ଼ିଯାଇଛି, ମନେକର ଇକୋଲୋଜିକାଲ ପିରାମିଡ଼ ଆପଣ ପଢ଼ିନାହାନ୍ତି, ପଡ଼ିଯାଇଛି, ଆପଣ ପରିସଂସ୍ଥା ବିଷୟରେ ଯାହା ବି ଜାଣିଥିବେ ନା, ଏଇ ଇକୋଲୋଜିକାଲ ପିରାମିଡ଼ ଲେଖିଦେଇକି ଆସିବେ ପିଲାମାନେ, ମାର୍କ ମିଳିବ। ଯଦି 6 ମାର୍କର କୋଶ୍ଚିନ୍ଟା ହେଇଥିବ, ସରି, ଆପଣଙ୍କର 8 ମାର୍କର କୋଶ୍ଚିନ୍ଟା ହେଇଥିବ, ଆପଣ 2, 3 ନହେଲେ 2 ତ ନିହାତି ଦେବେ। ବଟ୍ ଯଦି ଆପଣ ଛାଡ଼ିକି ଆସିବେ, ପୁରା 0 ମାର୍କ ପାଇବେ ଆଉ ବ୍ୟାକ୍ ଲାଗିବ। ଏମିତି ହେଲେ ବ୍ୟାକ୍ ଲାଗିବ। ଯଦି ଆପଣ ପୁରା ଛାଡ଼ିକି ଆସିବେ, ବ୍ଲାଙ୍କ ପକେଇକି ଆସିବେ ଖାତା, ତ କିଏ ମାର୍କ ଦେବ? ତେଣୁ ଆପଣ କିଛି ନା କିଛି ଲେଖିବାକୁ ପଡ଼ିବ, ଆଉ କିଛି ନା କିଛି ଲେଖିବାକୁ ହେଲେ ଆପଣଙ୍କୁ କିଛି ନା କିଛି ପଢ଼ିବାକୁ ପଡ଼ିବ। ସମୟ ବହୁତ କମ୍, ତେଣୁ ମୁଁ ବେଶୀ ପଢ଼ିବାକୁ ଆପଣଙ୍କୁ କହିବିନି। ଆପଣ ଡିରେକ୍ଟଲି କ'ଣ କରିବେ, କେବଳ ଲଙ୍ଗ କୋଶ୍ଚିନ୍ ଯେତିକି ଦିଆଯାଇଛି ସେତିକି ଭଲ ଭାବରେ ପଢ଼ିଦେବେ। ଯଦି ଲଙ୍ଗ କୋଶ୍ଚିନ୍ ଯେତିକି ଦିଆଯାଇଛି ସେତିକି ପଢ଼ି ଦେଉଛନ୍ତି, ଆଉ କିଛି ଦରକାର ନାହିଁ। ଆପଣ ସବୁ ଜାଗାରେ ସେଇ ଲଙ୍ଗ କୋଶ୍ଚିନ୍ ଯାହା ପଢ଼ିଛନ୍ତି ତାକୁ ଟିକେ ଟିକେ ଲେଖି ଲେଖି ପଳେଇ ଆସିବେ। 2 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 3 ମାର୍କିଆ। ଦେଖନ୍ତୁ, ବହୁତ ସହଜ କୋଶ୍ଚିନ୍ ପଡ଼ୁଛି। ଆପଣ ଯଦି ନର୍ମାଲି ମନକୁ ଲେଖିବେ ଲେଖିପାରିବେ। ମୁଁ ଦେଖାଉଥିଲି ଆପଣଙ୍କୁ ଟିକେ ପୂର୍ବରୁ କୋଶ୍ଚିନ୍ ଗୁଡ଼ା କ'ଣ ଥିଲା। କୋଶ୍ଚିନ୍ କିଛି ତ କଷ୍ଟ ନାହିଁ। ଆପଣ ବାୟୁ ପ୍ରଦୂଷଣ କ'ଣ, ଜଳ ପ୍ରଦୂଷଣ କ'ଣ, ଏମିତି ଯଦି ପଡ଼ିଲା, ଆପଣ କ'ଣ ମନକୁ ଲେଖିପାରିବେନି? ଏଇଟା ତ ପିଲାବେଳେ ପଢ଼ି ପଢ଼ି ଆସୁଛନ୍ତି ନା, କିଛି ବି ଅସୁବିଧା ହେବନି, ଆପଣ ଲେଖିପାରିବେ, ଠିକ୍ ଅଛି। ତ 2 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 5 ମାର୍କିଆର ମନକୁ ଲେଖିଦେବେ, ହେଲା। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଯେମିତି ମୁଁ କହିଲି ଆପଣଙ୍କୁ, ଲଙ୍ଗ କୋଶ୍ଚିନ୍ ଯେତିକି ଦେଇଛି ଭଲ ଭାବରେ ପଢ଼ିକି ଯିବେ।
ଫାଷ୍ଟ ଇଭିଏସ୍ର ପ୍ଲେ ଲିଷ୍ଟକୁ ଚାଲନ୍ତୁ। ଇଭିଏସ୍ ଯେଉଁ ପ୍ଲେ ଲିଷ୍ଟ କରାଯାଇଛି, ତା ଭିତରୁ କ୍ଲାସ୍ ଗୁଡ଼ା ଦେଖନ୍ତୁ। ଦେଖିବେ ସେ କ୍ଲାସ୍ ଆପଣ 5ରୁ 7ଟା କ୍ଲାସ୍ ଦେଖିଲା ପରେ ଆପଣଙ୍କର ଗୋଟେ ମାନେ କମ୍ପ୍ଲିଟ୍ ଆଇଡ଼ିଆ ଆସିବ ଆଣ୍ଡ ଆପଣଙ୍କର ନଲେଜ୍ ବହୁତ ସାରା ଗେନ୍ ହେଇଯିବ। ଆପଣଙ୍କର ଡର ଲାଗିବନି ଏକ୍ଜାମ୍ରେ ଯେ କ'ଣ ପଡ଼ିବ, ମୁଁ କ'ଣ ଲେଖିବି, କ'ଣ ନାହିଁ। ଯେତିକି ଦେଇଛି ପିଲାମାନେ, ତା ଭିତରୁ ପଡ଼ିବ। ହେଲା, ସେଇ ପ୍ଲେ ଲିଷ୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ଭାବି ନିଅନ୍ତୁ ତିଆରି ସରିଯାଇଛି। ଯାହା ବି କ୍ୱେଶ୍ଚିନ୍ ପଡ଼ିଥିବ, ସେଇ ପ୍ଲେ ଲିଷ୍ଟରୁ ଥିବ। ଆପଣଙ୍କର ଏକ୍ଜାମ୍ ସରିଲା ପରେ ମୁଁ କ୍ୱେଶ୍ଚିନ୍ ପେପର ବି ଡିସ୍କସନ୍ କରିବି, ଆପଣ ଦେଖିବା ପାଇବେ। ଠିକ୍ ଅଛି? ତ ପିଲାମାନେ, ମୁଁ ବେଶୀ ଡେରି କରିବାକୁ ଚାହୁଁନି, ଆପଣଙ୍କ ଟାଇମ୍ ବି ୱେଷ୍ଟ କରିବାକୁ ଚାହୁଁନି। ସମସ୍ତଙ୍କୁ ଅଲ୍ the best. ଯଦି ହେବ ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସର ଭିଡ଼ିଓ ନେଇ ଆସିବି। ତ ମାନେ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଟିକେ ଯେତିକି ମୋଟିଭେସନ୍ ଦେବା କଥା ଦେଇଦେବି। ଆଶା କରୁଛି ଏକ୍ଜାମ୍ ଆପଣଙ୍କର ଭଲ ହେବ। ଯେତିକି କହିଲି ସେଇ ସବୁ ଜିନିଷ ଉପରେ ଫଲୋ କରନ୍ତୁ ଆଣ୍ଡ କିଛି ବି ପ୍ରୋବ୍ଲେମ୍ ହେବନି, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଠିକ୍ ଅଛି? ତ all the best for your exam. Thank you so much.